Hi everyone, this is Saraswati and welcome back to our channel. ତ ଷ୍ଟୁଡେଣ୍ଟସ୍, ଆଜି ଆପଣମାନେ ଗୋଟେ ବହୁତ ବଢ଼ିଆ ଜିନିଷଟେ ଶିଖିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇଂଲିଶ ଗ୍ରାମାର ପାଇଁ ହଉ କି ସ୍ପୋକେନ୍ ପାଇଁ ହଉ, ବୋଥ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟାର ପିଲା ତ ପ୍ରାୟ କନଫ୍ୟୁଜ୍ ରହିଥାନ୍ତି। ଆପଣଙ୍କୁ ବାସ୍ କେବଳ 10 ମିନିଟ୍ ମୋତେ ଦେବାର ଅଛି। 10ରୁ 15 ମିନିଟ୍ ଭିତରେ ଆପଣଙ୍କର ଡାଉଟ୍ ସବୁଦିନ ପାଇଁ କ୍ଲିୟର ହେଇଯିବ। ଆପଣ ସେଇ ବିଶ୍ୱାସଟା ବାସ୍ ଖାଲି ମୋ ଉପରେ ରଖିକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇଟା ନିହାତି ଭାବରେ ୟାକୁ ଯଦି ଜାଣିଯିବେ ନା, ଆପଣଙ୍କର ଏଇଠୁ ହିଁ ଇଂଲିଶ 40% କୁହାଯାଏ। ଆପଣ ଏଥିରେ ଇଂଲିଶ କନଫ୍ୟୁଜ୍ରୁ ଯାହା ବି ରହୁଛି ଆପଣଙ୍କର ଦୂର ହେଇଯିବ। ତା ସହିତ ଗ୍ରାମାର ବି ଆପଣଙ୍କର ଡାଉଟ୍ ସବୁଦିନ କ୍ଲିୟର ହେଇଯିବ। ଗ୍ରାମାରରେ ବି କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ସ୍କ୍ରିନ୍ ଉପରକୁ ଦେଖିବେ, ଲକ୍ଷ୍ୟ କରିବେ, ମୁଁ ଆପଣଙ୍କୁ ପଏଣ୍ଟ ୱାଇଜ୍ ବୁଝେଇବି। ଦେନ୍ ମୁଁ ବି ନୋଟ୍ଟା ବି ଆପଣଙ୍କୁ PDFରେ ସେୟାର କରିଦେବି ଟେଲିଗ୍ରାମରେ। ଠିକ୍ ଅଛି, ତ ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କହିଲି ନା ଡୁ, ଡଜ୍ ଆଉ ଡିଡ୍, ଏଇଗୁଡ଼ାକୁ ଯେଉଁ ସବୁ ଦେଖୁଛନ୍ତି ନା, ଡୁ, ଡଜ୍, ଡିଡ୍, ଡୁ ହେଲା, ଡଜ୍ ହେଲା ଗୋଟେ, ଆଉ ଗୋଟେ ହେଲା ଡିଡ୍। ଏସବୁ ହେଉଛନ୍ତି କ'ଣ ନା ଏମାନଙ୍କୁ ସବୁ କୁହାଯାଏ, ଆମେ ୟାକୁ କେଉଁଠି ୟୁଜ୍ କରନ୍ତି? ୟୁଜ୍ଡ ଆଜ୍ ହେଲ୍ପିଂ ଭର୍ବସ୍। ଆମେ ୟାକୁ ହେଲ୍ପିଂ ଭର୍ବ ମିନ୍ସ ସାହାଯ୍ୟକାରୀ, ଗୋଟେ ବାକ୍ୟରେ ସାହାଯ୍ୟକାରୀ କ୍ରିୟା। କ୍ରିୟା କ'ଣ? ଯେଉଁ କାମଟା କରୁଛନ୍ତି, ମୁଁ ଏବେ ପଢ଼ଉଛି, ଗୋଟେ ଆକ୍ସନଟେ ଚାଲିଛି, ଆପଣ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ କାମଟେ ହେଉଛି, କିଏ ଖାଉଥିବ, ପିଉଥିବ, ଶୋଉଥିବ, ଏଇଗୁଡ଼ାକ ସବୁ। ତ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇଗୁଡ଼ାକୁ ଆମେ ୟୁଜ୍ କରନ୍ତି। ଏଗୁଡ଼ାକ ସବୁ ସାହାଯ୍ୟକାରୀ କ୍ରିୟା। କିନ୍ତୁ ମୁଁ ଯେଉଁ ଭର୍ବ କହିଲି ଯେଉଁଟା, ସେଗୁଡ଼ା ସବୁ ମେନ୍ ଭର୍ବ। ଖାଇବା, ପିଇବା, ଶୋଇବା, ଦୌଡ଼ିବା, ଏଇଟା ସବୁ ମେନ୍ ଭର୍ବ, ଯେଉଁଟାକି ଆକ୍ସନ୍ ୱାର୍ଡ଼ ବୋଲି କୁହନ୍ତି। ସେଗୁଡ଼ାକ ମେନ୍ ଭର୍ବ ଆଉ ତାକୁ ସାହାଯ୍ୟ କରିବା ପାଇଁ ଆମେ ବ୍ୟବହାର କରନ୍ତି ହେଲ୍ପିଂ ଭର୍ବ। ତ ଏଇ ଯେଉଁ ଦେଖିଲେ କ'ଣ ନା ଡୁ, ଡଜ୍ ଆଉ ଡିଡ୍, ଇଏ ହେଉଛନ୍ତି ହେଲ୍ପିଂ ଭର୍ବ। ବୁଝିଗଲା ଫାର୍ଷ୍ଟ ପଏଣ୍ଟ। ୟା ପରେ ମୁଁ ପୁରା ଭଲସେ ବୁଝେଇବି ଏକ୍ଜାମ୍ପଲ୍ ଦେଇକି, ବିଲକୁଲ ବି ଟେନସନ୍ ନିଅନ୍ତୁନି, ପୁରା ଡାଉଟ୍ କ୍ଲିୟର ହେଇଯିବ। ଦେନ୍ ଆସିଲା ଦେଖନ୍ତୁ, ଡୁ ଆଉ ଡଜ୍ ଆମେ କେଉଁଠି ହେଲ୍ପିଂ ଭର୍ବ ଆକାରରେ ୟୁଜ୍ କରନ୍ତି? ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରନ୍ତି। ଡୁ ଆଉ ଡଜ୍ କେଉଁଠି ୟୁଜ୍ ହୁଏ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହୁଏ। ଆଉ ଡିଡ୍ କେଉଁଠି ୟୁଜ୍ ହୁଏ? Past indefinite or simple past ଟେନ୍ସରେ ୟୁଜ୍ ହୁଏ। ଏଇଟା ତ ଜାଣିଥିବେ। ଆଉ ଗୋଟେ ପଏଣ୍ଟ ରହିଲା, ଡୁ, ଡଜ୍ ଆଉ ଡିଡ୍ ଏଟାକୁ ଆମେ କେଉଁଠି ୟୁଜ୍ କରନ୍ତି? ପଜିଟିଭରେ ବିଲକୁଲ ବି ଆମେ ୟୁଜ୍ କରନ୍ତିନି। ପଜିଟିଭ ସେଣ୍ଟେନ୍ସ, ଯେମିତିକି ମୁଁ ପଢ଼ଉଛି କି ମୁଁ ପଢ଼ାଏ କହିଲି, ଏଇଟା ଗୋଟେ ପଜିଟିଭ ସେଣ୍ଟେନ୍ସ କିମ୍ବା ଆଫର୍ମେଟିଭ ସେଣ୍ଟେନ୍ସ ବୋଲି କୁହନ୍ତି। କିନ୍ତୁ ଆମେ ଡୁ, ଡଜ୍, ଡିଡ୍ ଯେଉଁ ଇଏ ହେଲ୍ପିଂ ଭର୍ବସ୍ ରହିଲା, ତାକୁ ଆମେ ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ୟୁଜ୍ କରନ୍ତି। ନେଗେଟିଭ କ'ଣ? ଗୋଟେ ନେଗେଟିଭ ଅର୍ଥରୁ ଆପଣ ଜାଣିପାରୁଥିବେ, ନାହିଁ ବାଲା, ନଟ୍ ବାଲା, ଯେଉଁଠି ସବୁ ନାହିଁ ବାଲା ସେଣ୍ଟେନ୍ସ ଆସିବ, ସେଇଟା ଆମେ ଡୁ, ଡଜ୍ ଆଉ ଡିଡ୍କୁ ୟୁଜ୍ କରିବା। ଆଉ କ୍ୱେଶ୍ଚନ୍ ବାଲା ପ୍ରଶ୍ନ ଯେଉଁଠି ଆସିବ, ସେଇଟା ଆମେ ୟୁଜ୍ କରିବା। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ବୁଝାଉଛି, ଭଲସେ ଆପଣ ବୁଝିପାରିବେ। କେଉଁଠି ଆମେ ଏଇ ଯେଉଁ ଡୁ, ଡଜ୍, ଡିଡ୍ ରହିଲା, କେଉଁ କେଉଁ ସବଜେକ୍ଟ ପାଖରେ ଲଗେଇବା। ସବଜେକ୍ଟ ପୁଣି କ'ଣ? ଦେଖନ୍ତୁ, ମୁଁ ଏବେ ଗୋଟେ କାମଟେ କରୁଛି, ଆପଣମାନଙ୍କୁ ପଢ଼ଉଛି, ତ ଯିଏ ଯେଉଁ କାମଟା କଲା ତାକୁ ଆମେ ସବଜେକ୍ଟ ବୋଲି କୁହନ୍ତି। ତାମାନେ ମୁଁ କରୁଛି ଏଠି, ମୁଁ ହେଲି କ'ଣ? ମୋର ଇଂଲିଶ କ'ଣ? ଆଇ। ଆପଣମାନେ ମୋ ପଢ଼ାଟା ପଢ଼ଉଛି, ଆପଣ ତାକୁ ରିସିଭ୍ କରୁଛନ୍ତି, ତ ଆପଣମାନେ ହେଲେ ଅବଜେକ୍ଟ। ବୁଝିପାରୁଛନ୍ତି କି ନାହିଁ? ତ ସେଇଟା ହେଲା ସବଜେକ୍ଟ। ତ ସେଇ ଯେଉଁ subject I, we, he, she, it ଗୋଟେ ଯାହା ବି ରହିଲା, ଆମେ କାହା ପାଖରେ କେଉଁଟା ଲଗାନ୍ତି, ଏଇଟା ତ ପିଲାମାନଙ୍କର ପ୍ରାୟତଃ ଡାଉଟ୍ ରହିଥାଏ। ଏଇଠି ଦେଖନ୍ତୁ, ମୁଁ ଲେଖୁଛି ସବଜେକ୍ଟ। ପ୍ରେଜେଣ୍ଟରେ କେଉଁଟା ୟୁଜ୍ ହୁଏ? ପ୍ରେଜେଣ୍ଟରେ ଆମେ କେଉଁ helping verb, HV means helping verb ହେଲା, ଆଉ ପାଷ୍ଟରେ ଆମେ କେଉଁ ହେଲ୍ପିଂ ଭର୍ବରେ ୟୁଜ୍ କରନ୍ତି, ସେଇଟା ବୁଝନ୍ତୁ। ଦେଖନ୍ତୁ, ଆମର ସବଜେକ୍ଟ କିଏ କିଏ ସବୁ ରହିଲେ। ଫାଷ୍ଟ ଆମେ ବୁଝିବା, ଡୁକୁ ୟୁଜ୍ କରିବା। ଡୁ ଯେଉଁ ହେଲ୍ପିଂ ଭର୍ବ ରହିଲା, ଆମେ ଡୁ କାହା କେଉଁଠି ୟୁଜ୍ କରନ୍ତି? ପ୍ରେଜେଣ୍ଟରେ। ଆଉ ଡିଡ୍ଟା ଆମେ ପାଷ୍ଟ। ଡିଡ୍କୁ ଛାଡ଼ନ୍ତୁ, ଏବେ ଫାଷ୍ଟ ଆମେ ଡୁ ଦେଖିବା କେଉଁଠି ୟୁଜ୍ କରିବା। ଡୁ ଆଉ ଗୋଟେ ଡଜ୍। ସବୁବେଳେ ମନେ ରଖିବେ, ଡୁ ଆଉ ଡଜ୍। ଏଇଠି ମୁଁ ଆପଣଙ୍କୁ କହିଲି ବା, ଡୁ ଆଉ ଡଜ୍, ଏଇ ପଏଣ୍ଟଟାକୁ ଦେଖନ୍ତୁ। ଡୁ ଆଉ ଡଜ୍ କେଉଁଠି? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଆମେ ୟୁଜ୍ କରନ୍ତି। ତ ମୁଁ ଏବେ ପ୍ରେଜେଣ୍ଟ କଥା ଆପଣଙ୍କୁ ବୁଝାଉଛି, କେଉଁ କାହା କାହା ପାଖରେ ଲଗେଇବେ। ସବୁବେଳେ ମନେ ରଖିବେ, ଫାଷ୍ଟ ଡୁ କଥା ମୁଁ ଆପଣଙ୍କୁ କହୁଛି। I, we, they, you ହେଲା, ଆଉ ସରି, ଆଉ ହେଲା ପ୍ଲୁରାଲ ନାଉନ୍। ପ୍ଲୁରାଲ ନାଉନ୍ ପୁଣି କ'ଣ? ଯେଉଁଥିରେ ଆପଣଙ୍କର ଏକରୁ ଅଧିକ ପର୍ସନ୍ ଥାଇପାରନ୍ତି, ଥିଙ୍ଗସ୍ ଥାଇପାରେ, ବର୍ଡ଼ସ୍, ଆନିମଲ୍ସ, ଯେକୌଣସି ପ୍ଲେସ୍ ଥାଇପାରେ, ତ ସେଗୁଡ଼ା ହେଲା ପ୍ଲୁରାଲ ନାଉନ୍। ପ୍ଲୁରାଲ କ'ଣ? ବହୁ ବଚନ, ଏକରୁ ଅଧିକ। ତା ମାନେ ତାହେଲେ ଆଇଟା ହେଉଛି ଏକ୍ସେପସନ୍, ଏଇଟା ସବୁବେଳେ କ'ଣ ନା ଡୁ ସହିତ ଆସିବ, ହେଲା। ଆଉ ଯେଉଁ ରହିଲା ୱି, ଦେ, ୟୁ, ଏଗୁଡ଼ା ସବୁ ପ୍ଲୁରାଲ ନାଉନ୍। ଏମାନଙ୍କ ସହିତ ସବୁ କ'ଣ ଆସିବ ନା ଡୁ ଆସିବ।
ବୁଝିହେଇଗଲା? ଏଇ ସବଜେକ୍ଟ ପାଖରେ ଆମେ ଡୁର ୟୁଜ୍ କରିବା। ଆଉ ଡଜ୍ କେଉଁଠି ଲଗେଇବେ? ଏ ତ ଗଲା ପ୍ଲୁରାଲ କଥା ଗଲା। କେବଳ ଆଇଟା ଏକ୍ସେପସନ୍ ମନେ ରଖିବେ। ଆଇଟା ହେଲା ଏକ୍ସେପସନ୍, ଯାହାକି ଆମେ ଡୁ ୟୁଜ୍ କରନ୍ତି। ଇଂଲିଶ ଗ୍ରାମାରରେ ଅଛି ଏଟା। ଦେନ୍ ଆସିଲା ଡଜ୍ କେଉଁଠି ଲଗେଇବେ? ଡଜ୍ କେଉଁଠି ଲଗେଇବେ ନା ସିଙ୍ଗୁଲାର ନାଉନ୍ ଯିଏ ସବୁ ରହିଲେ, ମାନେ ଆଉ କାହା ବିଷୟରେ ଆମେ କହୁଥିବା ଆଉ ସିଏ ଜଣେ ହେଇଥିବ। ଗୋଟେ ପୁଅ ପିଲା ବିଷୟରେ କହିଥାଇ ପାରନ୍ତି ହି, ଗୋଟେ ଝିଅ ପିଲା ବିଷୟରେ କହିଥାଇ ପାରନ୍ତି ସି, ସେ, ଇଟ୍, ହି, ସି, ଇଟ୍। ଆଉ ରହିଲା ଆମର singular noun or name, ଠିକ ହେଲା? ନାଉନ୍ ଅର୍ ନେମ୍, ସେ ଜଣେ ହେଇଥିବ, ସେମିତି ହେଇଥିବ, ଜଣେ ହେଇଥିବ। ଗୋଟେ ପିଲାର ନାଁ ହେଇଥାଇପାରେ, ଗୋଟେ ଝିଅର ନାଁ ହେଇଥାଇପାରେ, କିମ୍ବା ଗୋଟେ ପ୍ଲେସ୍ର ନାଁ ହେଇଥାଇପାରେ, ଗୋଟେ ଥିଙ୍ଗସ୍, ଆନିମାଲ୍ସ, ଯାହା ବି ହେବ, ସେମାନଙ୍କର ଜଣେ ଜଣେ ଥିଲେ ଏଇଟା କ'ଣ ସିଙ୍ଗୁଲାର, ମାନେ ଏକ ବଚନ, ଜଣେ ହେଇଥିବ, ତାହେଲେ ସେମାନଙ୍କ ପାଖରେ କ'ଣ ଲଗେଇବା? ଡଜ୍ ଲଗେଇବା। ବୁଝି ହେଇଗଲା କେଉଁ କେଉଁ ସବଜେକ୍ଟ ପାଖରେ ଡୁ ଲଗେଇବେ ଆଉ କାହା ପାଖରେ ଡଜ୍ ଲଗେଇବେ? କ୍ଲିୟର ହେଇଗଲା ଡାଉଟ୍? ନେକ୍ସଟ, ଆଉ ଯେଉଁ ପାଷ୍ଟରେ କ'ଣ ଆମେ ପଢ଼ିଲେ ଏବେ? ଡିଡ୍ କେବଳ। ଏଇ ଯେଉଁ ଡିଡ୍ଟା ରହିଲା, ଏଟା ବିଲକୁଲ ବି ଟେନସନ୍ ନିଅନ୍ତୁନି। ଏଇ ଯେତକ ବି ସବଜେକ୍ଟ ଅଛି ନା, ଏ ସବୁ ସବଜେକ୍ଟ ପାଖରେ ଆମେ ଡିଡ୍ରେ ୟୁଜ୍ କରିପାରିବା। I, we, they, you, plural names, ସେ ଜଣଙ୍କ ନାଁ ଧର ରାମ, ଶ୍ୟାମ, ହରି, ସୀତା, ଏମିତି ଯାହା ବି ଜଣଙ୍କ ନାଁ ହେଇଥାଇପାରେ, ବହୁ ଜଣଙ୍କ ନାଁ ହେଇଥାଇପାରେ, ସମସ୍ତଙ୍କ ପାଖରେ ଆମେ କ'ଣ ନା ଡିଡ୍ରେ ୟୁଜ୍ କରିବା। ବୁଝିଗଲା? ହି, ସି, ଇଟ୍, ସମସ୍ତଙ୍କ ପାଖରେ ଆମେ ଡିଡ୍ରେ ୟୁଜ୍ କରିବା। କ୍ଲିୟର ହେଇଗଲା ଡାଉଟ୍? ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖୁଛି, ଦେଖନ୍ତୁ, ବୁଝିପାରିବେ ଭଲସେ। ଫାର୍ଷ୍ଟ ଏଇ ଟେବୁଲଟାକୁ ଦେଖନ୍ତୁ। ଯେଉଁଟା ମୁଁ ଏବେ ଆପଣଙ୍କୁ କହିଲି, ସେଇଟା ଏଇ ଟେବୁଲରେ କରିଛି। ଏଇ ଯେଉଁ PDFଟା ରହିଲା, ସେଇଟା ମୁଁ ଟେଲିଗ୍ରାମରେ ଚ୍ୟାନେଲରେ ସେୟାର କରିଦେବି, ଆପଣ ଜଏନ୍ ହେଇକି ସେଠି ଡାଉନଲୋଡ଼ କରିନେବେ। ଏଗୁଡ଼ା ସବୁ କ'ଣ ରହିଲା? ସବଜେକ୍ଟ, I, we. Subject ତ ମୁଁ ବୁଝେଇଦେଲି, ସବଜେକ୍ଟ କାହାକୁ କହିବା। You, they, plural noun or name ବି ଆପଣ କହିପାରିବେ, ପ୍ଲୁରାଲ ନେମ୍ସ ହେଲା। ତ ଏଇ ଯେଉଁ ସବୁ ଦେଖିଲେ ନା, ଏମାନଙ୍କ ପାଖରେ ଆମେ କ'ଣ ୟୁଜ୍ କରିବା? ଡୁର ୟୁଜ୍ କରିବା। କେଉଁ helping verb? Do, present indefinite tense or simple present ଟେନ୍ସରେ। ତାପରେ ଆସିଲା ହି, ସି, ଇଟ୍ ଆଉ singular noun or name. Singular କ'ଣ ବୁଝେଇଦେଲି, ସେମାନଙ୍କ ପାଖରେ ଆମେ କ'ଣ ଲଗେଇବା? ଡଜ୍। ଆଉ ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ଯେଉଁ ଡିଡ୍ ଆସିଲା, ଆଉ ସବୁବେଳେ ମନେ ରଖିବା, ଆମେ କେବଳ ଏଇ ଯେଉଁ ଡୁ, ଡଜ୍, did କେବଳ ଦୁଇଟା ଜିନିଷରେ ଆମେ ଲଗେଇଥାନ୍ତି। ଗୋଟେ ହେଲା ନେଗେଟିଭରେ, ଆଉ ଗୋଟେ ପ୍ରଶ୍ନ ପଚାରିଲା ବେଳେ, ନାହିଁ ବାଲା ସେଣ୍ଟେନ୍ସରେ, ଆଉ ଗୋଟେ ଯେତେବେଳେ ପ୍ରଶ୍ନ ପଚାରନ୍ତି ସେତେବେଳେ ଆମେ ଲଗେଇଥାନ୍ତି। ବୁଝିହେଇଗଲା? ତ ଯେଉଁ ହି, ସି, ଇଟ୍ ଆଉ ସିଙ୍ଗୁଲାର ନେମ୍ ଅର୍ ନାଉନ୍ ଯିଏ ବି ଜଣେ ଜଣେ ରହିଲେ, ତାଙ୍କ ପାଖରେ ଆମେ ଡଜ୍ ଲଗେଇବା। ଆଉ ଏ ସମସ୍ତଙ୍କ ପାଖରେ କ'ଣ ଲଗେଇବା? ଆମେ ଡିଡ୍ ଲଗେଇବା। ବୁଝିହେଇଗଲା? ଡାଉଟ୍ କ୍ଲିୟର ହେଇଗଲା? ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା, ଏକ ନମ୍ବରରେ ଆମେ ୟୁଜ୍ ଜାଣିବା କାହାର ନା ଡୁ ଆଉ ଡଜ୍ର ୟୁଜ୍ ଜାଣିବା। ତାର ଷ୍ଟ୍ରକ୍ଚରଟା କ'ଣ ଫାର୍ଷ୍ଟ ଆପଣ ଜାଣି ନିଅନ୍ତୁ। ଆମେ ଯେତେବେଳେ ଯଦି ପଜିଟିଭ ଗୋଟେ ଷ୍ଟ୍ରକ୍ଚର ମୁଁ ସେଣ୍ଟେନ୍ସ କହୁଛି, ଯେମିତିକି ମୁଁ ପଢ଼ାଏ, ଦେଖନ୍ତୁ, ମୁଁ ପଢ଼ାଏ, ତାହେଲେ କ'ଣ କହିବି? I teach. Positive ସେଣ୍ଟେନ୍ସର ଆମର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ଭର୍ବ ଆସେ। ବୁଝିହେଲା କି ନାହିଁ? ସବଜେକ୍ଟ ଆଉ ମେନ୍ ଭର୍ବ ଆସେ। ତାହେଲେ କ'ଣ ହେଲା? ମେନ୍ ଭର୍ବ ଦେଖନ୍ତୁ, ମେନ୍ ଭର୍ବ ଗୋଟେ ଆଉ ଗୋଟେ ହେଲ୍ପିଂ ଭର୍ବ ଗୋଟେ। ଗୋଟେ ମୁଖ୍ୟ କାମ କ'ଣ? ପଢ଼େଇବା ଏଠି ହେଉଛି ମୁଖ୍ୟ, ଆଉ ତାକୁ ସାହାଯ୍ୟ କରିବା ପାଇଁ ଆମେ ଯେଉଁ ହେଲ୍ପିଂ ଭର୍ବ କହିଲେ, ଯେଉଁ ଡୁ, ଡଜ୍, did, ଏଇଟା ସବୁ ହେଲ୍ପିଂ ଭର୍ବ ମନେ ରଖିବେ। ତ ବୁଝି ହେଇଗଲା? ଗୋଟେ ପଜିଟିଭ ସେଣ୍ଟେନ୍ସ ଆମେ କହୁଛନ୍ତି କ'ଣ ନା ମୁଁ ପଢ଼ାଏ, I teach କହିଲେ। କିନ୍ତୁ ତାକୁ ଯେତେବେଳେ ଆମେ ନେଗେଟିଭ କରିବା କିମ୍ବା କ୍ୱେଶ୍ଚନ୍ କରିବା, ଟିକେ ରୁହନ୍ତୁ, ତାକୁ ଯେତେବେଳେ ଆମେ, ମୁଁ କ'ଣ କହିଲି, ତାକୁ ଯେତେବେଳେ ଆମେ ନେଗେଟିଭ କରିବା କିମ୍ବା କ୍ୱେଶ୍ଚନ୍ ପଚାରିବା, ତାର ଷ୍ଟ୍ରକ୍ଚର କ'ଣ ହେଇଯାଏ? ନେଗେଟିଭ ମାନେ ତ ନାହିଁ ବାଲା ଜାଣିଥିବେ, ତାହେଲେ ସବଜେକ୍ଟ ଆସିବ, ତାପରେ ଗୋଟେ ହେଲ୍ପିଂ ଭର୍ବ ପଳେଇ ଆସିବ, ହେଲ୍ପିଂ ଭର୍ବ ଡୁ କିମ୍ବା ଡଜ୍ ହେଲା। ତାପରେ ଯେହେତୁ ନେଗେଟିଭ, ତାହେଲେ କ'ଣ ଆସିବ? ନଟ୍ ଆସିବ। ତାପରେ ଆମର ମେନ୍ ଭର୍ବ ରହିବ, ଯେଉଁ କାମଟା ହେଉଥିବ, ମୁଖ୍ୟ କାମଟା ଯେଉଁଟା ହେଉଥିବ, ସାହାଯ୍ୟକାରୀ କ୍ରିୟା ନୁହଁ, ମୁଖ୍ୟ କାମ, ସେଥିରେ ଆମର ଫାଷ୍ଟ ଫର୍ମ, ଭର୍ବ ୱାନ୍ ଯେଉଁଟା କୁହନ୍ତି ଆମେ। ଯେମିତିକି ହେଇଗଲା ଭର୍ବ ୱାନ୍। ଭର୍ବ କେତେଟା? ପାଞ୍ଚଟା ଫର୍ମ ଅଛି, 1, 2, 3, 4, 5। ଯେମିତିକି ହେଇଗଲା ଭର୍ବ ୱାନ୍ ଫର୍ମ, ଧର ଯିବା, ଯିବାର କ'ଣ? ଗୋ। ସେକେଣ୍ଡ ଫର୍ମ କ'ଣ? ୱେଣ୍ଟ। ଥର୍ଡ ଫର୍ମ କ'ଣ? ଗନ୍। ଗୋ, ୱେଣ୍ଟ, ଗନ୍। ବୁଝି ହେଇଗଲା? ତାପରେ ଆସିବ ଆମର ଅବଜେକ୍ଟ। ଯିଏ ରିସିଭ୍ କରୁଛି କାମଟା, ସେଟା ହେଲା ଅବଜେକ୍ଟ। ନେକ୍ସଟ ଆସିଲା କ୍ୱେଶ୍ଚନ୍ ପଚାରିବା। କ୍ୱେଶ୍ଚନଟା ତାଠୁ ବି ଇଜି ନେଗେଟିଭ ଠାରୁ। ସେଇଟା କ'ଣ ହେଇଯିବ ନା ଯେଉଁ ରହିଲା ହେଲ୍ପିଂ ଭର୍ବଟା, ସେଇଟା ବାସ୍ ଖାଲି ମୂଳକୁ ପଳେଇ ଆସିବ, ଏଇଟା ଖାଲି ଇଣ୍ଟରଚେଞ୍ଜ ହେଇଯିବ।
ଇଏ ଏଇଠି ପଳେଇ ଆସିବ, ସବଜେକ୍ଟଟା ତା ପ୍ଲେସ୍କୁ ନେଇଯିବ। ଦେଖନ୍ତୁ, ହେଲ୍ପିଂ ଭର୍ବ ରହିଲା, ତାପରେ ସବଜେକ୍ଟ ରହିଲା, ତାପରେ ଯାହା ମେନ୍ ଭର୍ବ ରୁହେ ତାର ଫାର୍ଷ୍ଟ ଫର୍ମ ରହିବ, ଅବଜେକ୍ଟ। ଏଇଠି ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି, ଏଇଠି ଫାର୍ଷ୍ଟ ଫର୍ମ କରିବେ ନା ସେକେଣ୍ଡ ଫର୍ମ କରିବେ। ଏଇଟା ପ୍ରେଜେଣ୍ଟରେ ତ କନଫ୍ୟୁଜ୍ ହେବେନି, କାହିଁକି ନା ସେଟା ଆପଣଙ୍କର ଆସିବ ଫାର୍ଷ୍ଟ ଫର୍ମ ଆସେ ଆଉ କେଉଁଠି ଏସ୍ କିମ୍ବା ଇଏସ୍ ଲାଗିକି ଆସେ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। ଫାର୍ଷ୍ଟ ଡୁର ୟୁଜ୍ ଦେଖନ୍ତୁ। ଡୁ କ'ଣ ନା କୌଣସି କାମ କରିବା। ଆମେ ଯଦି କୌଣସି କାମ କରୁଛନ୍ତି, ତାହେଲେ ଆମେ ଏଠି ଡୁର ୟୁଜ୍ କରନ୍ତି। ଏଇଟା କେବଳ କେଉଁଠି ୟୁଜ୍ ହୁଏ? ଏଇଟା as a helping verb use ହୁଏ ନେଗେଟିଭ୍ ଆଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ସବଜେକ୍ଟ କ'ଣ କ'ଣ ୟୁଜ୍ ହୁଏ? I, we, they, you ଆଉ ପ୍ଲୁରାଲ୍ ନାଉନ୍ ଓ ପ୍ଲୁରାଲ୍ ନେମ୍ସ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଟା ତ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଲେଖା ହେଇଛି। ଯଦି ଏଇଠି ଏଇଟାକୁ ମୁଁ ପଜିଟିଭ୍ କରିବି, ମୁଁ ସ୍କୁଲକୁ ଯାଏ ନାହିଁ କହିଲେ, ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। ଯଦି ମୁଁ ସେଇଟାକୁ ପଜିଟିଭ୍ରେ କରିବି କି ମୁଁ ସ୍କୁଲକୁ ଯାଏ, ତାହେଲେ କ'ଣ ହେବ? ମୁଁ ସ୍କୁଲକୁ ଯାଏ, I go to school. Subject ଆସିଲା, ତାପରେ କ'ଣ ଆସିବ? ମେନ୍ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ଯାଇ ଯିବାର କ'ଣ? Go. I go to school. ବୁଝି ହେଇଗଲା? ତାକୁ ଦେଖନ୍ତୁ, ଆମେ ଡୁ ଆଉ ଡଜ୍ କେଉଁଠି ୟୁଜ୍ କରନ୍ତି? ନେଗେଟିଭ୍ରେ ୟୁଜ୍ କରନ୍ତି ଆଉ କ୍ୱେଶ୍ଚନ୍ରେ ୟୁଜ୍ କରନ୍ତି। ଏଇଟା ଗୋଟେ ନେଗେଟିଭ୍ ହେଲା, ନାହିଁ ବାଲା ସେଣ୍ଟେନ୍ସ। ମୁଁ ସ୍କୁଲକୁ ଯାଏ ନାହିଁ, ତାହେଲେ କ'ଣ ହେବ? ସବଜେକ୍ଟ ଆସିଲା, ତାପରେ ଆମର ହେଲ୍ପିଂ ଭର୍ବ ଆସେ। ଦେଖନ୍ତୁ ଟିକେ, ଯଦି ବୁଝିପାରୁଛନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ, ଦେଖନ୍ତୁ, ପଜିଟିଭ୍ ସେଣ୍ଟେନ୍ସ ମୁଁ କ'ଣ କହିଲି? ମୁଁ ସ୍କୁଲକୁ ଯାଏ, ତାହେଲେ କ'ଣ ଆସେ? ମୁଁ ସ୍କୁଲକୁ ଯାଏ, I go to school କହିଲି, I go to school. ତାପରେ ଏଇଟା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ରେ କ'ଣ? ସବଜେକ୍ଟ ଆସିବ, ତାପରେ ହେଲ୍ପିଂ ଭର୍ବ ଆସିବ। ସବଜେକ୍ଟ ଆସିଲା ଆଇ, ତାପରେ ହେଲ୍ପିଂ ଭର୍ବ ଆସିଲା କ'ଣ? ଡୁ ଆସିଲା। ତାପରେ କ'ଣ କହିଛି? ନେଗେଟିଭ୍ ମାନେ ନଟ୍ ଆସିବ, ତାପରେ ନଟ୍ ଆସିଲା, ତାପରେ ମେନ୍ ଭର୍ବ କ'ଣ? ଯିବା। ଏଠି ମୁଁ ସ୍କୁଲକୁ ଯାଏ ନାହିଁ, ତାହେଲେ ଫାର୍ଷ୍ଟ ଫର୍ମ ଆସିଲା, ଗୋ ଟୁ ସ୍କୁଲ। ବୁଝି ହେଇଗଲା? ନେକ୍ସଟ ଦେଖନ୍ତୁ, ସେମିତି ସେଇଟାକୁ ମୁଁ କ୍ୱେଶ୍ଚନ୍ କରୁଛି, ମୁଁ ସ୍କୁଲକୁ ଯାଏ କି? ତାହେଲେ କ'ଣ ହେବ? ହେଲ୍ପିଂ ଭର୍ବଟା ଏବେ କ'ଣ ପଳେଇ ଆସିବ? ଆଗକୁ ପଳେଇ ଆସିବ, ସବଜେକ୍ଟଟା ତାପରେ ଇଣ୍ଟରଚେଞ୍ଜ ହେଇଯିବ, ବାସ୍। ତାହେଲେ କ'ଣ ହେଇଯିବ ଏଇଟା? ଡୁ I not ଉଠିଯିବ, do I go to school. ସବୁବେଳେ ମନେ ରଖିବେ, ଯେତେବେଳେ ଆମେ ପ୍ରେଜେଣ୍ଟ କଥା ହଉ କିମ୍ବା ପାଷ୍ଟ କଥା ହଉ, ଯେଉଁ ଡୁ, ଡଜ୍ ଆଉ did use କରୁଛନ୍ତି, ଯେତେବେଳେ ଆମେ ନେଗେଟିଭ୍ କରନ୍ତି କିମ୍ବା ଇଣ୍ଟ୍ରୋଗେଟିଭ୍ କରୁଛନ୍ତି, ନାହିଁ ବାଲା ସେଣ୍ଟେନ୍ସ କିମ୍ବା ପ୍ରଶ୍ନବାଚକ ଯେତେବେଳେ କରୁଛନ୍ତି, ସେଠି ସବୁବେଳେ ଆମର ମେନ୍ ଭର୍ବ ଯେଉଁଟା, ମୁଖ୍ୟ କର୍ମ ଯେଉଁଟା, ସେଟାବେଳେ ଭର୍ବର ସବୁବେଳେ ଫାଷ୍ଟ ଫର୍ମ ହିଁ ଆସିବ। ପଜିଟିଭ୍ର ଅଲଗା କଥା, କିନ୍ତୁ ନେଗେଟିଭ୍ରେ ସବୁବେଳେ ମନେ ରଖିବେ ଫାଷ୍ଟ ଫର୍ମ। ଯେମିତିକି ଯିବା ହେଲା ଗୋ, ଆସିବା ହେଲା କମ୍, ଶୋଇବା ହେଲା ସ୍ଲିପ୍। ସେ ଯେଉଁ ଫାଷ୍ଟ ଫର୍ମ ରହିଲା ସେଗୁଡ଼ାକ ସବୁ ଆସିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ମୁଁ କ'ଣ କହିଲି? ଲାଷ୍ଟକୁ ଟେଷ୍ଟ ବି ଆପଣଙ୍କୁ ଗୋଟେ ଦେବି, ଆପଣଙ୍କୁ ମୋତେ ତାକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ପଡ଼ିବ, ଠିକ୍ ଅଛି? ଦେଖନ୍ତୁ, ଆମେ କ୍ରିକେଟ ଖେଳୁନାହୁଁ, ଆମେ କ୍ରିକେଟ ଖେଳୁନାହୁଁ। ଏଇଟା କ'ଣ? ଆମେ ବହୁ ଜଣ ହେଇଗଲେଣି, ତାହେଲେ ପ୍ଲୁରାଲ ଏଟା। ତାହେଲେ ଆମେ ତା ପାଖରେ କ'ଣ ଲଗେଇବା? ଡୁ ଲଗେଇବା। ଜାଣିଛନ୍ତି, I, we, they, you ଏଗୁଡ଼ାକ ସମସ୍ତଙ୍କ ପାଖରେ କ'ଣ ଡୁ ଲଗେଇବା। ତାହେଲେ ଆମେ କ୍ରିକେଟ ଖେଳୁନାହୁଁ, ତାହେଲେ କ'ଣ ହେଇଯିବ? ଆମେ ହେଲା କ'ଣ? ୱି। ତାହେଲେ କ'ଣ ହେବ? ଡୁ ଆସିବ ନା ଡଜ୍ ଆସିବ? ଡୁ ଆସିବ। We do not. ଆଉ ଗୋଟେ ଜିନିଷ, ଆପଣ do not ନ ଲେଖିବେ କି ଆପଣ ଲେଖିପାରିବେ ଡୋଣ୍ଟ, କାରଣ ଡୁ ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ ହେଉଛି, ତାକୁ ସର୍ଟରେ ଆମେ ଲେଖିଦିଅନ୍ତୁ ଡୋଣ୍ଟ ବୋଲି। We don't ବି ଲେଖିପାରିବେ। We don't, ତାପରେ କ'ଣ ଆସିବ? କିମ୍ବା we do not ଆସିଲା, ତାପରେ କ'ଣ ଆସିବ? ଆପଣଙ୍କର ହେଲ୍ପିଂ ଭର୍ବର କାମ ସରିଗଲା ଡୁ, ତାପରେ ମେନ୍ ଭର୍ବ ଆସିବ। ମେନ୍ ଭର୍ବ କ'ଣ ଏଠି? ମେନ୍ କାମ କ'ଣ ହେଉଛି? ଖେଳିବା ହେଉଛି। ତାହେଲେ ଖେଳିବାର କ'ଣ first form? Play. We do not play. Object ଆସିଲା କ୍ରିକେଟ। ନେକ୍ସଟ, ଆମେ କ୍ରିକେଟ ଖେଳୁକୁ, ତାକୁ ପୁଣି କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କଲେ କ'ଣ ହୁଏ? ଆମର ହେଲ୍ପିଂ ଭର୍ବଟା ଆଗକୁ ପଳେଇ ଆସେ, ସବଜେକ୍ଟ ତାପରେ ପଳେଇ ଆସେ। ତାହେଲେ କ'ଣ ହେବ? ଡୁ ୱି, ଏଠି ସବୁବେଳେ ମନେ ରଖିବେ ଫାଷ୍ଟ ଫର୍ମ ହିଁ ଆସିବ। Do we play cricket? ସେମିତି ତୁମେ ବଜାରକୁ ଯାଅ ନାହିଁ, ତାହେଲେ କ'ଣ ହେବ? ୟୁ ପାଖରେ କ'ଣ ଆସିବ? ଡୁ ଆସିବ। You do not go to market. ସେମିତି ସେଟାକୁ କ୍ୱେଶ୍ଚନ୍ କରିଦେଲେ, ତୁମେ ବଜାରକୁ ଯାଅ କି? ସେମିତି ଇଣ୍ଟରଚେଞ୍ଜ ହେଇଯିବ ଏଇଟା। ତାହେଲେ କ'ଣ ହେଇଯିବ? Do you go to market?
ନେକ୍ସଟ, ସେମିତି ଦେ ପାଖରେ ବି କ'ଣ ଆସିବ? ଡୁ ଆସିବ। ଏଇଟା ମୁଁ ଆଉ ଲେଖୁନି, ମୁଁ କହିଦେଉଛି। ଦେ, ସେମାନେ ଇଂରାଜୀ କୁହନ୍ତି ନାହିଁ, ତାହେଲେ କ'ଣ ହେବ? ଦେ do not କହିବା ହେଲା speak. They do not speak English. Object ହେଲା ଇଂଲିଶ। ତାପରେ ଆସିଲା ସେମାନେ ଇଂରାଜୀ କୁହନ୍ତି କି, ଯଦି କ୍ୱେଶ୍ଚନ୍ କରିଦେବା, ଦେ ଡୁ ହଉଥିଲା, ଡୁଟା ଆଗକୁ ପଳେଇ ଆସିବ ବାସ୍। ତାହେଲେ କ'ଣ ହେଇଯିବ? Do they speak English? ତାପରେ ଆସିଲା ପିଲାମାନେ। ଏଠି ତ ବହୁ ଜଣ ପିଲାମାନେ, ମାନେ ବହୁ ଜଣ ପିଲା ଅଛନ୍ତି, ସେଥିପାଇଁ ଆମେ ପିଲାମାନେ କହୁଛନ୍ତି, ଚିଲଡ୍ରେନ୍ କହୁଛନ୍ତି। ତାହେଲେ ମନେ ରଖିବେ, ପ୍ଲୁରାଲ ନାଉନ୍ ଯାହା ବି ଆସିବ ତାଙ୍କ ପାଖରେ ଆମେ କ'ଣ ଲଗେଇବା ନା ଡୁ ଲଗେଇବା। ପିଲାମାନେ ଚା ପିଅନ୍ତି କି, କ୍ୱେଶ୍ଚନ୍ ପଚାର, ପିଅନ୍ତି ନାହିଁ, ସରି, ପିଲାମାନେ ଚା ପିଅନ୍ତି ନାହିଁ, ତାହେଲେ କ'ଣ କହିବେ? ଚିଲଡ୍ରେନ୍ do not, ସବୁବେଳେ ଚା ପିଇବା ପାଇଁ ଟେକ୍ ଭର୍ବର ୟୁଜ୍ କରିବେ, ଡ୍ରିଙ୍କ ନୁହଁ, ଟେକ୍ର ୟୁଜ୍ କରିବେ। ତାହେଲେ children do not take tea. ସେଟାକୁ ଯଦି କ୍ୱେଶ୍ଚନ୍ କରିବେ, ପିଲାମାନେ ଚା ପିଅନ୍ତି କି, ସେଇଟା ମୋତେ କ'ଣ ହେବ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ନେକ୍ସଟ, ଏବେ ଦେଖିବା ଡଜ୍ର ୟୁଜ୍। ଡଜ୍କୁ ଆପଣ କେଉଁଠି ୟୁଜ୍ କରିବେ ନା କୌଣସି କାମ କରିବା, ଏଇଟା ଦୁଇଥର ରିପିଟ୍ ହେଇଯାଏ, କୌଣସି କାମ କରିବା, ସେଇ ନେଗେଟିଭରେ ବି ଆଉ ଇଣ୍ଟରୋଗେଟିଭ। ଏଇଟା ହେଉଛି ମେନ୍ ହେଲା ଯେଉଁଟାକି ଡଜ୍ କେଉଁଠି ଲଗେଇବେ, ଏସ୍ କିମ୍ବା ଇଏସ୍ କେଉଁଠି ଲଗେଇବେ, କନଫ୍ୟୁଜ୍ ହେଇଥାନ୍ତି ବହୁତ ପିଲା ଏଥିରେ। ତ ଦେଖନ୍ତୁ ଫାଷ୍ଟ, ତ ତାର ସବଜେକ୍ଟ କିଏ କିଏ ରୁହେ? ହି ରୁହେ, ସି ରୁହେ, ଇଟ୍ ରୁହେ ଆଉ ସିଙ୍ଗୁଲାର ନାଉନ୍ ଓ ନେମ୍ସ। ଯିଏ ସବୁ ଜଣେ ଜଣେ ହେଇଥିବେ ତାଙ୍କ ପାଖରେ ଆମେ ଡଜ୍ର ୟୁଜ୍ କରିବା। ସିଏ ଆପଣଙ୍କ ମା ହେଇଥାଇପାରନ୍ତି, ଭାଇ, ଫ୍ରେଣ୍ଡ, ଯିଏ କେହି ବି ଜଣେ ହେଇଥିବ ସେମାନଙ୍କ ପାଖରେ ବାସ୍ ଆମେ ଡଜ୍ ଲଗେଇକି ଆମେ ନେଗେଟିଭ୍ କରିବା, ନାହିଁ ବାଲା ସେଣ୍ଟେନ୍ସ, ଆଉ କ୍ୱେଶ୍ଚନ୍ ପଚାରିବା। ଆଉ ପଜିଟିଭ୍ ବେଳେ ବି କ'ଣ କରିବ ନା ପଜିଟିଭ୍ର ଷ୍ଟ୍ରକ୍ଚର ଦେଖି ନିଅନ୍ତୁ କ'ଣ। ସେଇ ଷ୍ଟ୍ରକ୍ଚର ଡୁର ଯାହା ଏଟାରେ ବି ସେଇ ସେମ୍ ରହିବ, କିନ୍ତୁ ତାର ପଜିଟିଭ୍ର ଷ୍ଟ୍ରକ୍ଚରଟା ଅଲଗା ଟିକେ ରହିବ। ପଜିଟିଭ୍ ସେଣ୍ଟେନ୍ସ କ'ଣ ନା ଆପଣଙ୍କର ସବଜେକ୍ଟ ରହିବ, ତାପରେ ଆପଣଙ୍କର ମେନ୍ ଭର୍ବ ଯେଉଁ ଆସିବ ସେଇଥିରେ ଆପଣଙ୍କର କ'ଣ ନା ଏସ୍ କିମ୍ବା ଇଏସ୍ ଲଗେଇବେ, ତାପରେ ଅବଜେକ୍ଟ ରହିବ। କେମିତି ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ସେ ସ୍କୁଲକୁ ଯାଏ ନାହିଁ। ମୁଁ ଯଦି କହିବି ସେଟାକୁ ପଜିଟିଭରେ କରିବି, କ'ଣ ହେବ? ସେଇଟା ପଜିଟିଭରେ କଲେ ସେ ସ୍କୁଲକୁ ଯାଏ, ସେ ସ୍କୁଲକୁ ଯାଏ, ତାହେଲେ କ'ଣ ହେବ? ଗୋଟେ ପୁଅ ପିଲା କଥା କହୁଛି, ପୁଅ ପିଲାଙ୍କ ପାଖରେ କ'ଣ ଆସେ? ସବୁବେଳେ ହି ଆସେ। ତାହେଲେ କ'ଣ ହେବ? ସେ ସ୍କୁଲକୁ ଯାଏ, ହି କ'ଣ ହେବ ଏଠି? ମେନ୍ ଭର୍ବ କ'ଣ? ଯିବା ହେଉଛି, ଗୋ। ଏଠି କ'ଣ ଗୋ କରିବେ କି ନା, ସେଠି ଏସ୍ କିମ୍ବା ଇଏସ୍ ଆମେ ଲଗାନ୍ତି। ତାହେଲେ କ'ଣ କହିବେ? ଇଏସ୍ ଏଠି ଲାଗିବ। ୟାର ରୁଲ୍ସ ଅଛି, ଯଦି ଆପଣ ଜାଣିନାହାନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେଉଁଠି ଏସ୍ ଆଉ ଇଏସ୍ ଲଗା ହୁଏ, ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇବି। ତାହେଲେ ସେ ସ୍କୁଲକୁ ଯାଏ, ତାହେଲେ କ'ଣ ହେଇଗଲା? He goes to school. ଏଇଟା ଗଲା ପଜିଟିଭ ସେଣ୍ଟେନ୍ସ। ତାକୁ ଆମେ ଯେତେବେଳେ ନେଗେଟିଭ କରିବା, ଏଇଟା ନେଗେଟିଭ, ଏଇଟା ହେଲା ଆପଣଙ୍କର କ୍ୱେଶ୍ଚନ୍, ସେ ସ୍କୁଲକୁ ଯାଏ ନାହିଁ, ତାହେଲେ କ'ଣ ହେଇଯିବ? ନଟ୍ ଆସିଯିବ ଏଠି। ତାହେଲେ କ'ଣ ହେବ? ହି ଆସିବ। ଆମେ ସବୁବେଳେ ଜାଣିଛ କ'ଣ, ଯେତେବେଳେ ଆମେ ନେଗେଟିଭ କିମ୍ବା ଇଣ୍ଟରୋଗେଟିଭ କରନ୍ତି ଡୁ ଆଉ ଡଜ୍ରେ ୟୁଜ୍ କରନ୍ତି। ଯେହେତୁ ଏଠି ଆମେ ହି, ସି, ଇଟ୍ ଏଇ ସିଙ୍ଗୁଲାର ନାଉନ୍ ବିଷୟରେ କହୁଛନ୍ତି, ଜଣଙ୍କ ବିଷୟରେ କହୁଛନ୍ତି, ତାହେଲେ ସେମାନଙ୍କ ପାଖରେ ସବୁବେଳେ ମନେ ରଖିବେ କ'ଣ ହେଲ୍ପିଂ ଭର୍ବ ଆସିବ ନା ଡଜ୍ ଆସିବ। ତାହେଲେ କ'ଣ ହେଇଗଲା? He does not go to school. ବୁଝିହେଲା? ନେକ୍ସଟ, ସେଟାକୁ ଯଦି କ୍ୱେଶ୍ଚନ୍ କରିବା, ସେ ସ୍କୁଲକୁ ଯାଏ କି, ଚେଞ୍ଜ ହେଇଯିବ କହିଥିଲି, ଡଜ୍ଟା ଆଗକୁ ପଳେଇ ଆସିବ ଆଉ ସବଜେକ୍ଟଟା ତା ଆଗକୁ ପଳେଇବ, ରିପ୍ଲେସ୍ ହେଇଯିବ, ବାସ୍ ପ୍ଲେସ୍ ଖାଲି ରିପ୍ଲେସ୍ କରିଦେବା ଆଉ ନଟ୍ଟା ଉଠିଯିବ ଯେତେବେଳେ କ୍ୱେଶ୍ଚନ୍ କରିବେ। ତାହେଲେ କ'ଣ ହେଇଯିବ? ଏଠି ଡଜ୍ ଆସିଲା, ଡଜ୍ ହି। ଏଇଠି କହିବେ କାହିଁ ଗୋ ହେଲା, ଏଠି ତ ଗୋଜ୍ ହେଉଥିଲା, ଏଠି କାହିଁ ଗୋ ହେଲା? ଏଇଟା ହିଁ କନଫ୍ୟୁଜ୍ ରୁହେ। ସବୁବେଳେ ମନେ ରଖିବେ ପଜିଟିଭର ଷ୍ଟ୍ରକ୍ଚର ଅଲଗା, ପଜିଟିଭରେ ହିଁ କେବଳ ଏସ୍ କିମ୍ବା ଇଏସ୍ ଆସେ, କିନ୍ତୁ ଯେତେବେଳେ ଆପଣ ନେଗେଟିଭ ଆଉ ଇଣ୍ଟରୋଗେଟିଭ କରୁଛନ୍ତି ସେତେବେଳେ, କାହିଁକିନା ଦେଖନ୍ତୁ ସେତେବେଳେ ସବୁବେଳେ ମନେ ରଖିବେ ଆପଣଙ୍କର ଭର୍ବର ୱାନ୍ ଫାଷ୍ଟ ଫର୍ମ ହିଁ ଆସିବ। ତାହେଲେ ଏଠି କ'ଣ ହେଇଗଲା? Does he go to school. Next, ସେ କ୍ରିକେଟ ଖେଳେ ନାହିଁ। ଗୋଟେ ଝିଅ ପିଲା କଥା ଧର କହୁଛି, ସେ କ୍ରିକେଟ ଖେଳେ ନାହିଁ, ତାହେଲେ କ'ଣ ହେବ? ଝିଅ ପିଲାମାନେ ସି, ତାହେଲେ କ'ଣ ହେବ? ଏଠି କ'ଣ ଆସିବ? ଡଜ୍ ଆସିବ ନା ଡୁ ଆସିବ? ଜଣଙ୍କ କଥା କୁହାଯାଉଛି, ତାହେଲେ ଡଜ୍ ଆସିବ। ସି ଡଜ୍ not ଅର୍ ତାକୁ କଣ୍ଟ୍ରାକ୍ସନ୍ କଲେ ଡଜଣ୍ଟ ବି କହିପାରିବେ। ଏଇ ଯେଉଁ ଡଜ୍ ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ ହେଉଛି ଡଜଣ୍ଟ। ତାହେଲେ ସି ଡଜଣ୍ଟ ଖେଳିବା କ'ଣ? ପ୍ଲେ ହେଉଛି। ପ୍ଲେ କରିବେ ନା ପ୍ଲେସ୍ କରିବେ? ପ୍ଲେ କରିବେ। ସବୁବେଳେ ମନେ ରଖିବେ ନେଗେଟିଭ ଆଉ କ୍ୱେଶ୍ଚନ୍ରେ ଯେତେବେଳେ କ୍ୱେଶ୍ଚନ୍ କରୁଛନ୍ତି ସେତେବେଳେ ସବୁବେଳେ କ'ଣ ନା ଭର୍ବର ଫାଷ୍ଟ ଫର୍ମ ହିଁ ଆସେ। ଏଇଟା ସବୁବେଳେ ମାଇଣ୍ଡରେ ସେଟ୍ କରି ରଖିବେ। ତାହେଲେ she does not play cricket. ତାପରେ ଦେଖନ୍ତୁ, ସେ କ୍ରିକେଟ ଖେଳେ କି କ୍ୱେଶ୍ଚନ୍ ହେଇଯିବ, ତାହେଲେ ଡଜ୍ଟା ଆଗକୁ ପଳେଇ ଆସିବ ଆପଣଙ୍କର। ତାହେଲେ ଡଜ୍ ହି, ସେଇ ଭର୍ବର କ'ଣ ଆସିବ? ଫାର୍ଷ୍ଟ ଫର୍ମ ଆସିବ। Does she play cricket?
ନେକ୍ସଟ, ରବି ବଜାରକୁ ଯାଏ ନାହିଁ। ରବି ବିଷୟରେ କହୁଛ, ରବି କ'ଣ ଦୁଇ ଜଣ? ରବି ତ ଜଣେ, ତାହେଲେ ତା ପାଖରେ ବି ଆମେ ଡଜ୍ ଲଗେଇବା। ତାହେଲେ ଏଇଟା ମୁଁ ଆଉ ଲେଖୁନି, ମୁଁ କହିଦେଉଛି। ରବି କ'ଣ ହେବ? Does not, Rabi, sorry, Rabi does not go to market. ତାପରେ ଆସିଲା କ୍ୱେଶ୍ଚନ୍, ରବି ବଜାରକୁ ଯାଏ କି? ଏଇଟା କ'ଣ ହେବ କୁହନ୍ତୁ? ନେକ୍ସଟ ହେଉଛି, ମୋ ଜେଜେବାପା ଇଂରାଜୀ କୁହନ୍ତି ନାହିଁ। ମୋ ଜେଜେବାପା ଯିଏ, ସିଏ ବି ତ ଜଣେ, ତାଙ୍କ ପାଖରେ ବି ଡଜ୍ ଆସିବ। ତାହେଲେ କ'ଣ ହେବ? ମାଇ ଜେଜେବାପାଙ୍କୁ କ'ଣ କୁହନ୍ତି? Grandfather. My grandfather does not speak English. କହିବା ହେଲା ସ୍ପିକ୍। ସେମିତି ମୋ ଜେଜେବାପା ଇଂରାଜୀ କୁହନ୍ତି କି? ତାହେଲେ କ'ଣ ହେଇଯିବ? ଡଜ୍ ଆଗକୁ ପଳେଇ ଆସିବ। Does my grandfather speak English? ଏବେ ଦେଖିବା ଡିଡ୍ର ୟୁଜ୍। ଥାର୍ଡ ୟୁଜ୍ ହେଲା ଆପଣଙ୍କର ଡିଡ୍। ଏଇଟା ହେଉଛି ସବୁଠୁ ଇଜି। ଇଜି ଏଇଆ, କାହିଁକିନା ୟାକୁ ଆପଣ ସବୁ ସବଜେକ୍ଟ, ଯେତିକି ବି ଏବେ ଆମେ ସବଜେକ୍ଟ ଜାଗାରେ ୟୁଜ୍ କଲେ ନା, ସମସ୍ତଙ୍କ ପାଖରେ ଡିଡ୍ ଆସେ। ସେ I, you, he, she, it, Ram, Shyam, Meera, Gita, ଯିଏ ବି ହଉ କି ମାଇ ଫାଦର, ମାଇ ବ୍ରଦର, ଯିଏ ବି ହଉ, ସମସ୍ତଙ୍କ ପାଖରେ ଆମେ ଡିଡ୍ ଲଗେଇବା। କେଉଁଠି କେତେବେଳେ ଲଗେଇବା ନା, ଯେତେବେଳେ ଆମେ ନେଗେଟିଭ୍ କରନ୍ତି କିମ୍ବା ଇଣ୍ଟରୋଗେଟିଭ୍ କରନ୍ତି, ମାନେ ନଟ୍ ନାହିଁ ବାଲା ସେଣ୍ଟେନ୍ସ ଆଉ କ୍ୱେଶ୍ଚନ୍ ବାଲା ସେଣ୍ଟେନ୍ସ। ବୁଝିହେଲା? ସେତେବେଳେ ଆମେ ଡିଡ୍ର ୟୁଜ୍ କରନ୍ତି। ତା ଷ୍ଟ୍ରକ୍ଚର ବି ଦେଖି ନିଅନ୍ତୁ। ଯେତେବେଳେ ନେଗେଟିଭ୍ ଆପଣ କରିଥାନ୍ତି, ତାହେଲେ କ'ଣ ଆସିବ ଷ୍ଟ୍ରକ୍ଚର? ସବଜେକ୍ଟ ତ ସବୁ ଆସିପାରିବ, ଜାଣିଲେ। ଦେଖନ୍ତୁ, ଡିଡ୍ କେଉଁଠି ୟୁଜ୍ କରିବେ ନା, କୌଣସି କାମ ଅତୀତରେ କଲେ, ପାଷ୍ଟରେ ଆପଣଙ୍କର କୌଣସି କାମଟା କଲେ, ସେତେବେଳେ ଆମେ ଡିଡ୍ର ୟୁଜ୍ କରିଥାନ୍ତି। ଯେମିତିକି ଏମିତି ଆମେ କଥାରେ କହିଥାନ୍ତି, ତୁ ମୋତେ ଜାଣିଲୁ କେମିତି? କି ମୁଁ ବ୍ରସ୍ କଲି, ଖାଇଲି। ଆପଣଙ୍କର ୟେଷ୍ଟରଡେର ଯେଉଁ ରୁଟିନ୍ ଆପଣଙ୍କୁ ଶିଖେଇଥିଲି, ଯେମିତି କହୁଥିଲେ, ସବୁବେଳେ ଆପଣ ତାକୁ ସେକେଣ୍ଡ ଫର୍ମରେ କୁହନ୍ତି। ଧର ଆପଣ ତାକୁ ନେଗେଟିଭ୍ କରିଦେବେ, ମୁଁ ବ୍ରସ୍ କଲି ନାହିଁ, ତାହେଲେ I did not brush my teeth, ଏଇଭଳି ଭାବରେ। କିନ୍ତୁ ଯଦି କହିବେ ମୁଁ ବ୍ରସ୍ କଲି, I brushed my teeth ହେଇଯାଉଥିଲା। ଏଇଠି ମୁଁ ଦେଖନ୍ତୁ, ମୁଁ ଲେଖିକି ଦେଖାଉଛି। ପଜିଟିଭ୍ ମୁଁ କରୁଛି, ମୁଁ ବ୍ରସ୍ କଲି, ତାହେଲେ କ'ଣ ହେବ? ଆଇ ସବୁବେଳେ ମନେ ରଖିବେ, ପଜିଟିଭ୍ର ତା ଷ୍ଟ୍ରକ୍ଚର ହେଉଛି କ'ଣ ନା, ସବଜେକ୍ଟ ଆସିବ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ଆସେ। କିନ୍ତୁ ତାକୁ ଯେତେବେଳେ ଆପଣ କ୍ୱେଶ୍ଚନ୍ ଆଉ ନେଗେଟିଭ୍ କରିବେ, ସେଇଟା ଭର୍ବର ଫାଷ୍ଟ ଫର୍ମ ହିଁ ହେଇଯାଏ, ତାପରେ ଅବଜେକ୍ଟ ଆସିବ। ଏଇଟା ହେଲା ମେନ୍ ଭର୍ବ ଆପଣଙ୍କର। ମୁଁ ବ୍ରସ୍ କଲି, ତାହେଲେ କ'ଣ କହିବେ? ବ୍ରସ୍ କରିବା କ'ଣ? ବ୍ରସ୍। ବ୍ରସ୍ କରିବାକୁ ସେ ବ୍ରସ୍ କୁହନ୍ତି ଇଂଲିଶରେ। ତାର ସେକେଣ୍ଡ ଫର୍ମ କ'ଣ? ବ୍ରସ୍ଡ, ଇଡି ଲାଗିଯିବ ବାସ୍। I brushed, I brushed ହେଇଗଲା। କି ମୁଁ ମୋ ଦାନ୍ତ ଘଷିଲି, ତାହେଲେ I brushed my teeth. ସେଇଟାକୁ ଯଦି ମୁଁ ଏବେ ନେଗେଟିଭ୍ କରିଦେବି, ମୁଁ ବ୍ରସ୍ କଲି ନାହିଁ, ମୁଁ ଦାନ୍ତ ଘଷିଲି ନାହିଁ। ଆଇ, ଏଠି ଆମେ କ'ଣ ହେଲ୍ପିଂ ଭର୍ବ ୟୁଜ୍ କରୁଛନ୍ତି ପାଷ୍ଟରେ? ଡିଡ୍. ତାହେଲେ କ'ଣ ଆସିବ? I did not. ଦେଖନ୍ତୁ, I did ଆସିଲା, ହେଲ୍ପିଂ ଭର୍ବ ଆପଣଙ୍କର ଡିଡ୍, ତାପରେ ନଟ୍ ଆସିବ। ନଟ୍ ଆସିଲା, ତାପରେ ମେନ୍ ଭର୍ବ କ'ଣ? ବ୍ରସ୍ କରିବା ହେଉଛି। ଏଠି ବ୍ରସ୍ ହେବ ନା ବ୍ରସ୍ଡ ହେବ? କ'ଣ ହେବ? ବ୍ରସ୍ ହେବ। କାହିଁକି ନା ଯେତେବେଳେ ଆମେ ନେଗେଟିଭ୍ ଆଉ କ୍ୱେଶ୍ଚନ୍ କରନ୍ତି, ସବୁବେଳେ ଭର୍ବର ଫାଷ୍ଟ ଫର୍ମ ହିଁ ହୁଏ। I did not brush, ସରିଲା। ବୁଝିହେଲା? ତା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ନା, ସେଇ ହେଲ୍ପିଂ ଭର୍ବଟା ଫାଷ୍ଟ ପଳେଇ ଆସିଲା ଦେଖନ୍ତୁ, ଆଉ ସବଜେକ୍ଟଟା ତାପରେ। ଏଇଠି ସବଜେକ୍ଟ ଥିଲା ନା ଫାଷ୍ଟ, ଏଇଟା ଏଇଠି ପଳେଇ ଆସିଲା। ହେଲ୍ପିଂ ଭର୍ବ ଏଇଠି ଥିଲା, ଇଏ ଏଇଠି ପଳେଇଲା। ତାହେଲେ କ'ଣ ହେଲା? ହେଲ୍ପିଂ ଭର୍ବ, ସବଜେକ୍ଟ, ତାପରେ ମେନ୍ ଭର୍ବର ସବୁବେଳେ ମନେ ରଖିବେ କ'ଣ? ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିପାରିବେ। ମୁଁ ସ୍କୁଲକୁ ଗଲି ନାହିଁ। ମୁଁ ସ୍କୁଲକୁ ଗଲି କ'ଣ ହେବ ଫାଷ୍ଟ କୁହନ୍ତୁ? ମୁଁ ସ୍କୁଲକୁ ଗଲି, ପଜିଟିଭରେ ଆମେ ସେକେଣ୍ଡ ଫର୍ମ କରନ୍ତି। ମୁଁ ସ୍କୁଲକୁ ଗଲି କ'ଣ ହେବ ନା, I went to school. ଏଇଠି ମୁଁ ଲେଖୁଛି I went to school. କିନ୍ତୁ ମୁଁ ସ୍କୁଲକୁ ଗଲି ନାହିଁ, ତାହେଲେ କ'ଣ ହେଇଯିବ ଏଇଠି? ଆଇ, ଆମେ ହେଲ୍ପିଂ ଭର୍ବ କ'ଣ ଡିଡ୍ରେ ୟୁଜ୍ କରୁଛନ୍ତି, ତାପରେ ଡିଡ୍ ଆସିବ। ନାହିଁ ବାଲା ସେଣ୍ଟେନ୍ସ ଯେହେତୁ ନଟ୍ ଆସିବ। I did not, ସ୍କୁଲକୁ ଗଲି ନାହିଁ, ଗୋ ହେବ ନା ୱେଣ୍ଟ ହେବ? ଫାଷ୍ଟ ଫର୍ମ ଆସିବ ସବୁବେଳେ। I did not go to school. ବୁଝିହେଲା? ତାକୁ ଯେତେବେଳେ ଆପଣ କ୍ୱେଶ୍ଚନ୍ କରିଦେବେ କି ମୁଁ ସ୍କୁଲକୁ ଗଲି କି, ଏଇଟା ମୁଁ ଲେଖିନି, ମୁଁ ଏଇଠି ଲେଖୁଛି ଗୋଟେ ସେଣ୍ଟେନ୍ସ, ମୁଁ ସ୍କୁଲକୁ ଗଲି କି, ଇଆ ମାନେ ହେଉଛି ସେ ସ୍କୁଲକୁ, ଏଠି ଲେଖା ହେଇଛି, ମୁଁ ଆଉ ଲେଖୁନି ଏଇଠି। ମୁଁ ସ୍କୁଲକୁ ଗଲି କି, ତାହେଲେ କ'ଣ ହେବ? ଡିଡ୍ଟା ଆଗକୁ ପଳେଇ ଆସିବ, ଏଇଟା ଏଇଠିକି ପଳେଇ ଆସିବ। ତାହେଲେ କ'ଣ ହେବ? Did I, ସେଇ ଫାଷ୍ଟ ଫର୍ମ ଆସିବ ଭର୍ବର, did I go to school. ବୁଝି ହେଇଗଲା? ତାପରେ ଦେଖନ୍ତୁ, ସେ କ୍ରିକେଟ ଖେଳୁ ନଥିଲା। ପାଷ୍ଟ କଥା କହୁଛନ୍ତି। ସେ ଗୋଟେ ପୁଅ ଛୁଆଟେ, ସେ କ୍ରିକେଟ ଖେଳୁନଥିଲା, ତାହେଲେ ହି ଆସିବ। ଏଠି କିଛି ଟେନସନ୍ ନେବାର ନାହିଁ, ସବଜେକ୍ଟ ସମସ୍ତଙ୍କ ପାଖରେ ଡିଡ୍ ଆସିବ। ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ, did ଆସିବ।
Did not ଲେଖିବା ବଦଳରେ ବି ଆପଣ ତାକୁ କଣ୍ଟ୍ରାକ୍ଟ କରିକି ଡିଡିଣ୍ଟ ବି କରିପାରିବେ। ହେଲା, ହି did not ଖେଳିବା କ'ଣ? ପ୍ଲେ, ଫାଷ୍ଟ ଫର୍ମ ଆସିବ। ପ୍ଲେ, ପ୍ଲେଡ୍ କରିବେନି, ସେକେଣ୍ଡ ଫର୍ମ କେବେ ବି ହେବନି। He did not play cricket. ତାପରେ ଆସିଲା, ସେ କ୍ରିକେଟ ଖେଳୁଥିଲା କି? ତାହେଲେ କ'ଣ ହେବ? ଏଇଟା ଖାଲି ଆଗକୁ ପଳେଇ ଆସିବ, ନଟ୍ ଉଠିଯିବ। ତାହେଲେ କ'ଣ ହେବ? Did ହି, ଏଠି ବି ପ୍ଲେଡ୍ କରିବେନି। ଯଦି ପ୍ଲେଡ୍ କରିଦେବେ ତାହେଲେ ଭୁଲ ହେଇଯିବ ସେଣ୍ଟେନ୍ସ। ସବୁବେଳେ ପ୍ଲେ କରିବେ, first form. Did he play cricket? ଆଉ ଯେତିକି ସବୁ ରହିଲା, ମୋତେ ଏଗୁଡ଼ାକ ଆପଣଙ୍କ ପାଇଁ ଟାସ୍କ ସବୁ ରହିଲା, ଏଗୁଡ଼ାକ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ PDFଟା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ସେଠି ଡାଉନଲୋଡ଼ କରିକି ଆପଣ ଦେଖିପାରିବେ।